ଅନେକ ଭାଇ ଭଉଣୀମାନେ ଏବେ 10th exam ଦେଇଥିଲେ ଆଉ ତାଙ୍କ ରେଜଲ୍ଟ ବାହାରିଲା ପରେ ସେମାନେ ଏବେ କାନ୍ଦୁଛନ୍ତି। କାହିଁକି ତାଙ୍କର କମ୍ ମାର୍କ ଆସିଛି? କାହିଁକି ସେମାନେ ଯୋଉ ହିସାବରେ ଦେଖିବାକୁ ଚାହୁଁଥିଲେ, ସେ ହିସାବରେ ଏବେ ଆସିନାହିଁ? ତାଙ୍କର ହିସାବର ଅଲଗା ଆସିଯାଇଛି। ସେମାନେ ଚାହୁଁଥିଲେ କେତେ, 100 ଯଦି ଚାହୁଁଥିଲେ, ତାହେଲେ ତାଙ୍କର 50 ଆସିଛି ଆଉ ସେମାନେ କାନ୍ଦୁଛନ୍ତି। କାହାର 200 ଆସିବାର ଥିଲା, 100 ଆସିଛି, କାନ୍ଦୁଛନ୍ତି। 300 ଆସିବାର ଥିଲା, 200 ଆସିଛି, କାନ୍ଦୁଛନ୍ତି। କାହିଁକି? ମୁଁ କହିବା ପାଇଁ ଚାହେଁ, ସମୟର ଯଦି ସଦ୍ବ୍ୟବହାର ଆମେ କରିବା ନାହିଁ, ତାହେଲେ କାନ୍ଦିବାର ନିହାତି ପଡ଼ିବ। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟେ ଉଦାହରଣ ସ୍ୱରୂପ ସେଇ ଷ୍ଟୁଡେଣ୍ଟ ମାନଙ୍କୁ ନେଇଛି, କିନ୍ତୁ ସମୟ ଅଛି ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର, ସମୟ ଅଛି ପ୍ରଭୁଙ୍କୁ ଜାଣିବାର, ସମୟ ଅଛି ପରିବର୍ତ୍ତନ ହେବାର। ଅନେକ ଲୋକମାନେ ଭାବୁଛନ୍ତି, ଏହି ସମୟକୁ ଆମେ ଏନ୍ଜୟ କରିବା, ଏହି ସମୟକୁ ଆମେ ଟିଭିରେ ବିତାଇବା, ଏହି ସମୟକୁ ଆମେ ମୋବାଇଲରେ ବିତାଇବା, ଏହି ସମୟକୁ ଆମେ ବ୍ୟଭିଚାରରେ ବିତାଇବା, ଏହି ସମୟକୁ ଆମେ ଚୋରି କରିବାରେ ବିତାଇବା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟେ ସମୟ ଅଛି, ଗୋଟେ ସୀମା ଅଛି। ସେଇ ସୀମା ସମୟ ଭିତରେ ଯଦି ଆପଣ କିଛି ମଧ୍ୟ ବଦଳାବ କରିବେ ନାହିଁ, ଆପଣଙ୍କ ଜୀବନକୁ ଆପଣ ଠିକ୍ କରିବେ ନାହିଁ, ତାହେଲେ ଗୋଟେ ସମୟ ଅଛି, ଆପଣଙ୍କୁ ଛି କରିବାର ସମୟ ଆସିବ। କାହିଁକି ଏମିତି ମୁଁ କଲି ବୋଲିବାର ସମୟ ଆସିବ। କାହିଁକି ଏ ପରିସ୍ଥିତି ମୋତେ ଦେଖିବାକୁ ପଡ଼ିଲା, ଏମିତିକା ଗୋଟେ ସମୟ ଆସିଯିବ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏକ୍ଜାମ ଦେଲା ପରେ ଏମାନେ ଯାଇକି ଏବେ କାନ୍ଦୁଛନ୍ତି। କାହିଁକି? ସମୟ ଥାଉ ଥାଉ ଯଦି ଏମାନେ ଭଲ ପରିଶ୍ରମ କରିଥାନ୍ତେ, କଠିନ ପରିଶ୍ରମ କରିଥାନ୍ତେ, ଭଲ ଚେଷ୍ଟା କରିଥାନ୍ତେ, ମୁଁ ଭଲ ପଢ଼ିବି, ଭଲ ଟିକେ କରିବି, ମୋ ରେଜଲ୍ଟ ଟିକେ ଭଲ ଆସୁ ବୋଲି ଯଦି ଏମାନେ ଚାହିଁଥାନ୍ତେ, ପ୍ରୟାସ କରିଥାନ୍ତେ, ଘରେ ପଢ଼ିଥାନ୍ତେ, ରାତି ଦିନ ଯଦି ସମୟରେ ପଢ଼ିଥାନ୍ତେ, ଏମାନେ ନ ବୁଲିକି, ଟିଭି ନ ଦେଖିକି ଏମାନେ ପଢ଼ିଥାନ୍ତେ, ତାଙ୍କ ରେଜଲ୍ଟ କିଛି ଅଲଗା ଆସିଥାନ୍ତା। ସେଇ ପ୍ରକାରେ ପ୍ରଭୁଙ୍କୁ ଯେଉଁମାନେ ଜାଣିନାହାନ୍ତି, ଯୀଶୁଙ୍କୁ ଯେଉଁମାନେ ଜାଣିନାହାନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏବେ ହିଁ ଚାହିଁବେ, ତାହେଲେ ଯୀଶୁଙ୍କୁ ଜାଣିପାରିବେ। ଆପଣ ଯଦି ଚାହିଁବେ, ଏବେ ବାଇବେଲକୁ ପଢ଼ିପାରିବେ। ଆପଣ ଯଦି ଚାହିଁବେ, ଏହି ସମୟକୁ ଆପଣ ଠିକ ଭାବରେ ବ୍ୟବହାର କରିପାରିବେ। ଯଦି ଆପଣ ଏହି ସମୟକୁ ଠିକ ଭାବରେ ବ୍ୟବହାର କରିବେ ନାହିଁ, ତାହେଲେ ଯୀଶୁଙ୍କୁ ଆପଣ ଜାଣିପାରିବେ ନାହିଁ, ଆପଣ ପ୍ରଭୁଙ୍କୁ ଜାଣିପାରିବେ ନାହିଁ, ବାଇବେଲରେ କ'ଣ ଲେଖା ହେଇଛି ଜାଣିପାରିବେ ନାହିଁ। ସେ ଚାହେ ଯେକୌଣସି ଧର୍ମର ଲୋକ ହଉନା କାହିଁକି, ଯଦି ଆପଣଙ୍କୁ ଯୀଶୁଙ୍କୁ ଜାଣିବାର ଅଛି, ବାଇବେଲକୁ ପଢ଼ିବାର ନିହାତି ପଡ଼ିବ। ଯଦି ବାଇବେଲକୁ ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗୁନାହିଁ, କାହିଁକି ତାଙ୍କର ବାଇବେଲକୁ ଯଦି ପଢ଼ିବୁ ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ଅଲଗା ଲୋକଙ୍କୁ ପଚାରି ପାରିବେ, ଯୀଶୁ କାହିଁକି ପ୍ରଭୁ ବୋଲି କହୁଛନ୍ତି, ଯୀଶୁଙ୍କୁ କାହିଁକି ପ୍ରଭୁ ବୋଲି କହୁଛନ୍ତି? ପ୍ରଭୁଙ୍କର ଲୋକମାନେ, ମୁଁ ସିଧାସଳଖ କହିବା ପାଇଁ ଯାଏ, ଯୀଶୁଙ୍କୁ କାହିଁକି ପ୍ରଭୁ ବୋଲି କହୁଛନ୍ତି ମାନେ, ଯୀଶୁ ମୃତ୍ୟୁର ନାଉଡ଼କୁ ଭାଙ୍ଗିକି ସେ ତୃତୀୟ ଦିନରେ ଉତ୍ଥିତ ହେଲେ ବା ଉଠିଲେ। ତାଙ୍କର କବର ଭିତରେ ତାଙ୍କର ଶବ ଆଉ ନାହିଁ, ତାଙ୍କ ଶରୀର ଆଉ ନାହିଁ। ତେଣୁକରି ମୃତ୍ୟୁର ନାଉଡ଼କୁ ସେ ଭାଙ୍ଗିଲେ, ମୃତ୍ୟୁଞ୍ଜୟୀ ହେଇକି ସେ ଉଠିଲେ। ଉଠିଲେ ବୋଲିକି ଆଜି ତାଙ୍କୁ ଲୋକମାନେ ମାନୁଛନ୍ତି। ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ, କରୋଡ଼ କରୋଡ଼ ସଂଖ୍ୟାରେ କାହିଁକି ଲୋକ ଫଲୋ କରୁଛନ୍ତି? କିଛି ଗୋଟେ ତ କାରଣ ଥିବ। ଚାହିଁଥିଲେ ସେ ଗୋରା ଲୋକମାନେ ହିଁ ମାନିଥାନ୍ତେ, ଚାହିଁଥିଲେ କିଛି ଇଣ୍ଡିଆର ଲୋକମାନେ ହିଁ ମାନିଥାନ୍ତେ, ଅଲଗା ବିଷୟ ଅଟେ। ଗୋଟେ ଜାଗାର ଲୋକ ମାନିବା ଗୋଟେ ଅଲଗା ବିଷୟ ଅଟେ। କିନ୍ତୁ ୱାର୍ଲଡର ଲୋକ, ପୁରା ଦୁନିଆର ଲୋକ ତାଙ୍କୁ ମାନୁଛନ୍ତି, ତାର ଅର୍ଥ ତାଙ୍କ ଭିତରେ କିଛି ଗୋଟେ ଅଛି, ତାଙ୍କର ଭିତରେ କିଛି ଗୋଟେ ରହସ୍ୟ ଅଛି। ତେଣୁକରି ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ହିଁ ଜାଣିପାରିବେ। ସମୟ ଅଛି, ଏବେ ସୁଯୋଗ ଅଛି, ଆପଣଙ୍କ ପାଖରେ ବହୁତ ସମୟ ରହିଛି। ଆପଣ ପଢ଼ନ୍ତୁ, ଆପଣ ଜାଣନ୍ତୁ, ଆପଣ ଶିଖନ୍ତୁ, କିଛି ଗୋଟେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତାକି ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ ବିଷୟ ହେବ। ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ଯଦି ଏବେ ଆପଣ ଜାଣିବେ ନାହିଁ, ତ କେବେ ଆପଣ ଜାଣିପାରିବେ ନାହିଁ। ମୃତ୍ୟୁ ପରେ ଆପଣ କେମିତି ରହିବେ ଆପଣ ଜାଣିନାହାନ୍ତି। ତ ମୃତ୍ୟୁ ପରେ ଗୋଟେ ଜୀବନ ରହିଛି, ଯୋଉ ଜୀବନକୁ ବାଇବେଲ ପ୍ରକାଶ କରେ। ମୃତ୍ୟୁ ପରେ ଗୋଟେ ଜୀବନ ରହିଛି, ଯାହାକି ଅନନ୍ତ ମୃତ୍ୟୁ ଅଟେ ଆଉ ଅନନ୍ତ ସ୍ୱର୍ଗ ରହିଛି। ତ ଦୁଇଟି ଜାଗା ରହିଛି। ତେଣୁକରି ଦୁଇଟି ଜାଗାରେ ଯଦି ଆପଣଙ୍କୁ ରହିବାର ଅଛି, ତାହେଲେ ବାଇବେଲକୁ ପଢ଼ିବାର ନିହାତି ଆବଶ୍ୟକ ଅଟେ। ଲୋକମାନେ ଭାବୁଛନ୍ତି, ଆମେ ଖରାପ କଲା ପରେ ମଧ୍ୟ ଯାଇକିନା ଆମେ କିଛି ଦେଇଦେଲା ପରେ ଆମମାନଙ୍କର ପାପ ଶୁଦ୍ଧି ହେଇଯିବ, ପାପ କ୍ଷମା ହେଇଯିବ, ଏମିତି ଭାବୁଛନ୍ତି। ବିଲକୁଲ ନାହିଁ। ଆପଣ କିଛି ଦେଲା ପରେ ଆପଣଙ୍କର ପାପ କ୍ଷମା ହେବ ନାହିଁ। ଆପଣଙ୍କର ପାପ ସେମିତି ହିଁ ରହିବ। ଆପଣ ସେଇ ପାପରେ ହିଁ ମରିବେ ଆଉ ଆପଣଙ୍କର ଦଣ୍ଡ ଆପଣଙ୍କର ସହିତ ହିଁ ରହିବ। ଆପଣ ଯେମିତି କର୍ମ କରିଛନ୍ତି, ସେମିତି ଆପଣ ପ୍ରତିଫଳ ପାଇବେ। ଆପଣ ଯେମିତି କାମ କରିଛନ୍ତି, ସେମିତି ହିଁ ପ୍ରତିଫଳ ଆପଣ ପାଇବେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯାହା କିଛି ଆପଣ କରିଛନ୍ତି, କେମିତି ତାକୁ ସୁଧୁରା ଯାଇପାରେ, କେମିତି ତାକୁ ଠିକ୍ କରାଯାଇପାରେ, ତା ବାଇବେଲ ମଧ୍ୟରେ ଲେଖା ହେଇଛି। ଆପଣଙ୍କ ଜୀବନକୁ ଠିକ୍ କରିବାର ଲେଖା ହେଇଛି, ଆପଣଙ୍କର ଚରିତ୍ରକୁ ଠିକ୍ କରିବାର ଲେଖା ହେଇଛି, ଆପଣଙ୍କର ଭବିଷ୍ୟତକୁ ଠିକ୍ କରିବାର ଲେଖା ହେଇଛି। ଆପଣ କେମିତି ବଞ୍ଚିବେ, କେମିତି ରହିବେ, କେମିତି ଖାଇବେ, କେମିତି ଉଠିବେ, କେମିତି ବସିବେ, ଆପଣଙ୍କର ଚାଲିଚଳନ କେମିତି ହେବା ଦରକାର, ସମସ୍ତ ବାଇବେଲ ଭିତରେ ଲେଖା ହେଇଛି। ଯଦି ଆପଣ ସତ୍ ବ୍ୟବହାର କରିବେ ଏଇ ସମୟକୁ, ତାହେଲେ ଆପଣଙ୍କର ଜୀବନରେ କିଛି ବଦଲାବ ଆସିପାରେ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ, ଆପଣଙ୍କ ଜୀବନ ଠିକ ଆଡ଼କୁ ଯାଇପାରେ। କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, ବାଇବେଲ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ପ୍ରଭୁକୁ ଜାଣିବାକୁ ପଡ଼ିବ, ଆପଣଙ୍କୁ କିଛି ଗୋଟେ ରହସ୍ୟ ବିଷୟକୁ ଖୋଜିବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ସମୟ ଅଛି, ଆଜି ସମୟ ଅଛି, ଆଜି ବେଳ ଅଛି। ଲୋକମାନେ ଟିଭିରେ ବ୍ୟସ୍ତ ହେଇଛନ୍ତି, 2-2 ଘଣ୍ଟା ଟିଭି ଦେଖୁଛନ୍ତି, 2-2 ଘଣ୍ଟା ମୋବାଇଲ ଦେଖୁଛନ୍ତି, କିନ୍ତୁ ସମୟ ପ୍ରଭୁଙ୍କୁ ଦେଉନାହାନ୍ତି, କିନ୍ତୁ ସମୟ ବାଇବେଲକୁ ଦେଉନାହାନ୍ତି, କିନ୍ତୁ ମିଟିଂ ମାନଙ୍କୁ ଦେଉନାହାନ୍ତି। ଟିଭି ଦେଖିବାରେ ସମୟ ଦେବେ, ଗପିବାରେ ସମୟ ଦେବେ। ଆଜି ଅନେକ ଜାଗାରେ ଏକତ୍ର ହେଇକି ସେମାନେ ଗପୁଛନ୍ତି, କଥାବାର୍ତ୍ତା କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଆମେ ବହୁତ ଏନ୍ଜୟ କରୁଛୁ। ନାହିଁ ପ୍ରିୟମାନେ, ଆପଣଙ୍କର ଏନ୍ଜୟ ନାହିଁ। ଆପଣ ଗୋଟେ ଏମିତିକା ବିଷୟକୁ ଆପଣ ସଂଗ୍ରହ କରୁଛନ୍ତି, ଯାହାକି ଆପଣଙ୍କୁ ଦିନେ କାଟିବାକୁ ପଡ଼ିବ। ଆପଣ ଯାହା ବୁଣୁଛନ୍ତି, ତାକୁ ଗୋଟେ ଦିନ କାଟିବାକୁ ପଡ଼ିବ। ଆପଣ ଏଇ ଦୁନିଆରେ ରହିକି ଅନେକ ଲୋକ ଅନେକ ପ୍ରକାର ବିଷୟ ବୁଣୁଛନ୍ତି। କେତେ ମିଛ କଥା କହିକି ବୁଣୁଛି, କେତେ ଚୋରି କରି ସେ ଯାକକୁ ବୁଣୁଛି, କେତେ ଲୋକର ଅଲଗା ବିଷୟକୁ ସେ ଟୋପି ପିନ୍ଧେଇକି ତାର ପଇସାକୁ ହଡ଼ପ କରିକି ବୁଣୁଛି। ଆପଣ ଭାବୁଛନ୍ତି କିଛି ମଧ୍ୟ ହେବ ନାହିଁ। ନାଇଁ, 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 ସମସ୍ତେ ଆମେ ବୁଣୁଛୁ। ଆମର କଥାବାର୍ତ୍ତା ଆମେ ଠିକ୍ କରୁଛୁ କି ନାହିଁ, ଏହା ମଧ୍ୟ ଗୋଟେ ଦିନ ହିସାବ ହେବ। ଗୋଟେ ଦିନ ଆପଣଙ୍କର କର୍ମର ହିସାବ ହେବ, ଆପଣଙ୍କର କାମଧାମର ହିସାବ ହେବ, ଆପଣଙ୍କର ଚାଲିଚଳନର ହିସାବ ହେବ, ଆପଣଙ୍କର ଦେଖିବା ନଜରିଆର ହିସାବ ହେବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ସତର୍କ କରାଇବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ଆମକୁ ସୁଯୋଗ ମିଳିଛି, ସମୟ ମିଳିଛି ଏଇ ଦିନମାନଙ୍କର ବଦଳିବା ପାଇଁ, ସୁଧୁରିବା ପାଇଁ, ଚେଞ୍ଜ ହେବା ପାଇଁ। ନିଜର ପୁଅ ଝିଅମାନଙ୍କୁ ଦେଖନ୍ତୁ, ନିଜର ପୁଅ ଝିଅମାନେ କେଉଁ ରାସ୍ତାରେ ଯାଉଛନ୍ତି, ମୋବାଇଲ ଧରି କେତେ ସମୟ ସେମାନେ ଦେଖୁଛନ୍ତି, ମୋବାଇଲରେ କ'ଣ କରୁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ପରୀକ୍ଷାର ବିଷୟ ନା ସ୍କୁଲର ବିଷୟ ନା କଲେଜର ବିଷୟ ନା କ'ଣ, କେଉଁ ବିଷୟକୁ ସେମାନେ ଦେଖୁଛନ୍ତି, କାହାକୁ ଫଲୋ କରୁଛନ୍ତି, କେତେ ଟାଇମ୍ ସେମାନେ ଇନଷ୍ଟାଗ୍ରାମରେ ଦେଉଛନ୍ତି, ଫେସବୁକରେ ଦେଉଛନ୍ତି, ୟୁଟ୍ୟୁବରେ ଦେଉଛନ୍ତି, ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣ ଗୋଟେ ମା ବାପା ହେଇଛନ୍ତି ମାନେ ଆପଣଙ୍କର ପୁଅ କ'ଣ କରୁଛି, ଝିଅ କ'ଣ କରୁଛି, ଜାଣିବାର କର୍ତ୍ତବ୍ୟ ଆପଣଙ୍କର ଅଟେ। ଯଦି ତାହା ଜାଣିବେ ନାହିଁ, ଯଦି ତାହା କରିବେ ନାହିଁ, ତାହେଲେ ତାର ହିସାବ ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ତ ଦୟାକରି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅ ଝିଅକୁ ଆପଣ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣ ନିୟନ୍ତ୍ରଣ ରଖିବେ ନାହିଁ, ଆପଣଙ୍କର ପୁଅ ଝିଅ ଖରାପ ହେବାକୁ ଲାଗିବେ। ଆପଣଙ୍କର ପୁଅ ଝିଅମାନେ ଅଲଗା ରାସ୍ତାକୁ ଯିବାକୁ ଆରମ୍ଭ କରିବେ। ଆପଣଙ୍କର ପୁଅ ଝିଅମାନେ ନଷ୍ଟ ହେବା ଆରମ୍ଭ କରିବେ। ଏମିତିକା ସ୍ପିରିଟ୍ ଯାକ ଧରିବ ତାଙ୍କୁ, ଆପଣ କେବେ ଭାବି ନଥିବେ। ସେମାନେ ଏମିତିକା ବ୍ୟଭିଚାରରେ ପଡ଼ିବେ, ଏମିତିକା କାମରେ ପଡ଼ିଯିବେ, ସେତେବେଳେ ଆପଣ କିଛି ଚିନ୍ତା କରିପାରିବେ ନାହିଁ। କ'ଣ ହେଇଗଲା, କେମିତି ହେଇଗଲା, କେମିତି ପାଇଁ ଏମିତି ହେଉଛନ୍ତି, ଆପଣ ଚିନ୍ତା କରିପାରିବେ ନାହିଁ, ଭାବି ପାରିବେ ନାହିଁ ସେତେବେଳେ କ'ଣ କରିବି କ'ଣ ନାହିଁ। ସେଇ ଆତ୍ମା ସେମାନଙ୍କୁ ମୃତ୍ୟୁ ଆଡ଼କୁ ନେଇକି ଯିବ। ସେଇ ଆତ୍ମା ସେମାନଙ୍କର ଜୀବନକୁ କ୍ଷତି କରିବ, ନଷ୍ଟ କରିଦେବ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣ ସମୟ ଥାଉ ଥାଉ ଆପଣ ବାଡ଼ ବାନ୍ଧି ନିଅନ୍ତୁ, ଆପଣ ତାଙ୍କୁ ବାଉଣ୍ଡ୍ରି ବାନ୍ଧି ନିଅନ୍ତୁ। ତେବେ ଯାଇକି ସେମାନଙ୍କର ଜୀବନ ଠିକ୍ ହେବ, ସେମାନଙ୍କର ଚରିତ୍ର ଠିକ୍ ହେବ, ସେମାନଙ୍କର ଭବିଷ୍ୟତ ଠିକ୍ ହେବ। ମୋର ଖ୍ରୀଷ୍ଟୀୟ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ, ଆପଣଙ୍କର ଜୀବନକୁ ଦେଖନ୍ତୁ, ଆପଣ କେମିତି ଜୀବନ କାଟୁଛନ୍ତି। ଏଇ ଜୀବନ ଅଳ୍ପ ଦିନ ପାଇଁ ଅଟେ। ଏଇ ଜୀବନକୁ ଆମେ ଠିକରେ ରଖିବା, ଏଇ ଜୀବନକୁ ଆମେ ଠିକ ଭାବରେ ବ୍ୟତୀତ କରିବା। ଏଇ ଜୀବନକୁ ଆମେ ଯଦି ଉଚିତ ବ୍ୟବହାର କରିବା ନାହିଁ, ତାହେଲେ ନିଶ୍ଚିତ ଗୋଟେ ଦିନ ଆମର ଫଳ ରହିଛି। ଆମେ ଯେମିତି ବୁଣିଥିବା ସେମିତି କାଟିବା। ତେଣୁକରି ଆସନ୍ତୁ, ସମୟ ଥାଉ ଥାଉ ଆମ ଜୀବନକୁ ଆମେ ଠିକ କରିବା, ପରିବର୍ତ୍ତନ କରିବା ଆଉ ବଦଳିଯିବା, ସୁଧୁରିଯିବା। God bless you all. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେତେ ଲୋକ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣଙ୍କର ମତାମତ ରଖିବେ। ଆହୁରି ଆପଣମାନେ ଅନ୍ୟ ପାଖରେ ଏଇ ଭିଡ଼ିଓକୁ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ତାକି ଏହିପରି ଭିଡ଼ିଓ ପୁଣି ଟେଷ୍ଟିମନି ଯାକ ଚର୍ଚ୍ଚର ପାଷ୍ଟରମାନଙ୍କର, ବିଶ୍ୱାସୀମାନଙ୍କର, ଅନେକ ଜାଗାର ଆମେ ଟେଷ୍ଟିମନି ଯାକ ଆପଣଙ୍କ ସହିତ ସେୟାର କରିବୁ। ତେଣୁକରି ଦୟାକରି ଆପଣମାନେ ଆମ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆମ ଚ୍ୟାନେଲ ସହିତ ଲାଗିକି ରୁହନ୍ତୁ। God bless you all. ଆପଣଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।